ପୂର୍ବତନ ନୌସେନା ମୁଖ୍ୟଙ୍କୁ ଦେବାକୁ ପଡ଼ିବ ନାଗରିକତା ପ୍ରମାଣ, ନିର୍ବାଚନ କମିଶନ ଜାରି କଲେ ନୋଟିସ୍। ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଅରୁଣ ପ୍ରକାଶଙ୍କୁ ନୋଟିସ୍ ଜାରି କରି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଅନ୍ତର୍ଗତ ତାଙ୍କର ପରିଚୟ ପ୍ରମାଣ କରିବା ପାଇଁ ଉପସ୍ଥିତ ହେବାକୁ କହିଛନ୍ତି। ଅବସର ଗ୍ରହଣ ପରଠାରୁ ଗୋଆରେ ରହୁଥିବା ଆଡମିରାଲ ଏନେଇ କହିଛନ୍ତି, ଯଦି ଏସ୍ଆଇ ଫର୍ମଗୁଡ଼ିକୁ ଆବଶ୍ୟକ ସୂଚନା ଗ୍ରହଣ କରୁନାହିଁ, ତେବେ ସେଗୁଡ଼ିକୁ ସଂଶୋଧନ କରାଯିବା ଉଚିତ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବତନ ନୌସେନା ମୁଖ୍ୟଙ୍କର ବ୍ୟକ୍ତିଗତ ବିବରଣୀର ଶେଷ ଥର ପାଇଁ 2002ରେ ଅପଡେଟ୍ ହୋଇଥିବା ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେଣୁ ସେ ଅନମ୍ୟାପ୍ ବର୍ଗରେ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କିଛି ଲୋକ ପ୍ରଶ୍ନ କରିଛନ୍ତି, ପୂର୍ବତନ ନୌସେନା ମୁଖ୍ୟଙ୍କର ପେନ୍ସନ୍, ପେମେଣ୍ଟ ଅର୍ଡର ଏବଂ ଜୀବନ ପ୍ରମାଣପତ୍ର ପୂର୍ବରୁ ସରକାରୀ ଡାଟାବେସ୍ରେ ଉପଲବ୍ଧ ଥିବାବେଳେ ଏସ୍ଆଇ କେଉଁ ଅଧିକ ସୂଚନାର ଆବଶ୍ୟକତା କରୁଛନ୍ତି? 1971 ଭାରତ ପାକିସ୍ତାନ ଯୁଦ୍ଧରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ବୀରଚକ୍ର ପୁରସ୍କାର ପ୍ରାପ୍ତ ଆଡମିରାଲ ପ୍ରକାଶଙ୍କୁ ପରିଚୟ ପ୍ରମାଣ ପାଇଁ ରିଟର୍ଣ୍ଣିଂ ଅଧିକାରୀଙ୍କ ସମ୍ମୁଖରେ ହାଜର ହେବାକୁ କୁହାଯାଇଛି। ନୋଟିସ୍ ନେଇ ଅନଲାଇନ୍ରେ ଚର୍ଚ୍ଚା ଆରମ୍ଭ ହେବା ପରେ ଆଡମିରାଲ ପ୍ରକାଶ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମୋତେ କୌଣସି ବିଶେଷ ସୁବିଧାର ଆବଶ୍ୟକତା ନାହିଁ କିମ୍ବା 20 ବର୍ଷ ପୂର୍ବେ ମୋର ଅବସର ପରଠାରୁ ମୁଁ ଏବେ କେବେ କୌଣସି ଅନୁରୋଧ କରିନାହିଁ। ମୁଁ ଏବଂ ମୋ ପତ୍ନୀ ଆବଶ୍ୟକ ଏସ୍ଆଇ ଫର୍ମ ପୂରଣ କରିଥିଲୁ ଏବଂ ନିର୍ବାଚନ କମିଶନରଙ୍କ ୱେବସାଇଟ୍ରେ ଗୋଆର 2026 ଡ୍ରାଫ୍ଟ ଭୋଟର ତାଲିକାରେ ଆମର ନାଁ ଦେଖି ଖୁସି ହୋଇଥିଲୁ। ପୂର୍ବତନ ନୌସେନା ମୁଖ୍ୟଙ୍କୁ ଦେବାକୁ ପଡ଼ିବ ନାଗରିକତା ପ୍ରମାଣ, ନିର୍ବାଚନ କମିଶନ ଜାରି କଲେ ନୋଟିସ୍। ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଅରୁଣ ପ୍ରକାଶଙ୍କୁ ନୋଟିସ୍ ଜାରି କରି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଅନ୍ତର୍ଗତ ତାଙ୍କର ପରିଚୟ ପ୍ରମାଣ କରିବା ପାଇଁ ଉପସ୍ଥିତ ହେବାକୁ କହିଛନ୍ତି। ଅବସର ଗ୍ରହଣ ପରଠାରୁ ଗୋଆରେ ରହୁଥିବା ଆଡମିରାଲ ଏନେଇ କହିଛନ୍ତି, ଯଦି ଏସ୍ଆଇ ଫର୍ମଗୁଡ଼ିକୁ ଆବଶ୍ୟକ ସୂଚନା ଗ୍ରହଣ କରୁନାହିଁ, ତେବେ ସେଗୁଡ଼ିକୁ ସଂଶୋଧନ କରାଯିବା ଉଚିତ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବତନ ନୌସେନା ମୁଖ୍ୟଙ୍କର ବ୍ୟକ୍ତିଗତ ବିବରଣୀର ଶେଷ ଥର ପାଇଁ 2002ରେ ଅପଡେଟ୍ ହୋଇଥିବା ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେଣୁ ସେ ଅନମ୍ୟାପ୍ ବର୍ଗରେ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କିଛି ଲୋକ ପ୍ରଶ୍ନ କରିଛନ୍ତି, ପୂର୍ବତନ ନୌସେନା ମୁଖ୍ୟଙ୍କର ପେନ୍ସନ୍, ପେମେଣ୍ଟ ଅର୍ଡର ଏବଂ ଜୀବନ ପ୍ରମାଣପତ୍ର ପୂର୍ବରୁ ସରକାରୀ ଡାଟାବେସ୍ରେ ଉପଲବ୍ଧ ଥିବାବେଳେ ଏସ୍ଆଇ କେଉଁ ଅଧିକ ସୂଚନାର ଆବଶ୍ୟକତା କରୁଛନ୍ତି? 1971 ଭାରତ ପାକିସ୍ତାନ ଯୁଦ୍ଧରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ବୀରଚକ୍ର ପୁରସ୍କାର ପ୍ରାପ୍ତ ଆଡମିରାଲ ପ୍ରକାଶଙ୍କୁ ପରିଚୟ ପ୍ରମାଣ ପାଇଁ ରିଟର୍ଣ୍ଣିଂ ଅଧିକାରୀଙ୍କ ସମ୍ମୁଖରେ ହାଜର ହେବାକୁ କୁହାଯାଇଛି। ନୋଟିସ୍ ନେଇ ଅନଲାଇନ୍ରେ ଚର୍ଚ୍ଚା ଆରମ୍ଭ ହେବା ପରେ ଆଡମିରାଲ ପ୍ରକାଶ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମୋତେ କୌଣସି ବିଶେଷ ସୁବିଧାର ଆବଶ୍ୟକତା ନାହିଁ କିମ୍ବା 20 ବର୍ଷ ପୂର୍ବେ ମୋର ଅବସର ପରଠାରୁ ମୁଁ ଏବେ କେବେ କୌଣସି ଅନୁରୋଧ କରିନାହିଁ। ମୁଁ ଏବଂ ମୋ ପତ୍ନୀ ଆବଶ୍ୟକ ଏସ୍ଆଇ ଫର୍ମ ପୂରଣ କରିଥିଲୁ ଏବଂ ନିର୍ବାଚନ କମିଶନରଙ୍କ ୱେବସାଇଟ୍ରେ ଗୋଆର 2026 ଡ୍ରାଫ୍ଟ ଭୋଟର ତାଲିକାରେ ଆମର ନାଁ ଦେଖି ଖୁସି ହୋଇଥିଲୁ।